ରୁଷର ତେଲ କିଣିବାରେ ଭାରତ ଯଥେଷ୍ଟ ଆଗକୁ ବଢ଼ିଯାଇଛି। ରୁଷ ତରଫରୁ ଉପଲବ୍ଧ କରାଯାଉଥିବା ଏକ ପଞ୍ଚମାଂଶ ତେଲକୁ ଭାରତ କିଣୁଛି। ଫଳରେ ଏହି ବଜାରରେ ଚୀନର ଯେଉଁ ଆଧିପତ୍ୟ ଥିଲା, ତାହାକୁ ଭାରତ ଶେଷ କରିଛି। ଏବେ ଏହା ରୁଷର ଅଗ୍ରଣୀ ତୈଳ ଗ୍ରାହକ ଭାବେ ଉଭା ହୋଇଛି। ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା ପରେ ତୈଳ କାରବାରରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଆମେରିକା ଓ ବହୁ ପାଶ୍ଚାତ୍ୟ ଦେଶ ରୁଷ ଉପରେ କଠୋର କଟକଣା ଲଗାଇଥିବାରୁ ନିଜ ଆର୍ଥିକ ସ୍ଥିତିକୁ ଦୃଢ଼ ରଖିବା ଲାଗି ଏହି ଦେଶ ରିହାତି ଦାମରେ ତେଲ ବିକ୍ରି କରୁଛି। ସେହି ତେଲକୁ କିଣିବା ଲାଗି ଭାରତ ପ୍ରବଳ ଆଗ୍ରହ ଦେଖାଇଛି। ଇଏସ୍ପିଓ ନାମରେ ପରିଚିତ ରୁଷର ଅଶୋଧିତ ତୈଳ ବୋଝେଇ ହୋଇଥିବା ଛଅଟି ଜାହାଜ ଅଗଷ୍ଟରେ ଭାରତ ଆସିଥିଲା। ଏହି ମାନର ତେଲକୁ ଭାରତ ପୂର୍ବରୁ ପସନ୍ଦ କରୁନଥିଲା, ମାତ୍ର ଏବେ ତାହାକୁ ଅଧିକ ମାତ୍ରାରେ କିଣାଯାଉଛି। ରୁଷ ତେଲ ଭାରତ ପହଞ୍ଚିବା ଲାଗି ବହୁତ ଦିନ ଲାଗୁଛି, ମାତ୍ର ଦାମ କମ୍ ଥିବାରୁ ଅଧିକ ଦିନ ଅପେକ୍ଷା କରିବାକୁ ଭାରତୀୟ କମ୍ପାନୀଗୁଡ଼ିକ କୁଣ୍ଠା ପ୍ରକାଶ କରୁନାହାନ୍ତି। ଆମେରିକା ଓ ୟୁରୋପର ଅଧିକାଂଶ ଦେଶ ତେଲ କିଣିବା ବନ୍ଦ କରିଦେଇଥିବାରୁ ରୁଷ ଉତ୍ପାଦନ କରୁଥିବା ତେଲ ବିପୁଳ ମାତ୍ରାରେ ବଜାରରେ ଉପଲବ୍ଧ ରହୁଛି। ତାହା ରିହାତିରେ ମିଳୁଥିବାରୁ ଭାରତ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହିଁ। ପୂର୍ବରୁ ଭାରତ ପକ୍ଷରୁ ରୁଷର ଉନ୍ନତ ମାନର ଅଶୋଧିତ ତୈଳ ଉରାଲସ୍ କ୍ରୁଡ୍‌କୁ କିଣାଯାଉଥିଲା। ଏବେ ଇଏସ୍ପିଓ କ୍ରୁଡ୍‌କୁ କିଣିବା ଆରମ୍ଭ କରାଯାଇଛି। ଇଏସ୍ପିଓ କ୍ରୁଡ୍‌କୁ ପୂର୍ବରୁ ଚୀନ ଅଧିକ ମାତ୍ରାରେ କିଣୁଥିଲା। ସାଉଦି ଆରବ ଓ ଆବୁଧାବି ଭଳି ମଧ୍ୟପ୍ରାଚ୍ୟର ସ୍ଥାନରୁ ତେଲ ମଗାଇବା ବଦଳରେ ରୁଷର ଇଏସ୍ପିଓ କ୍ରୁଡ୍ ଭାରତକୁ ଶସ୍ତା ପଡୁଛି। ଜୁଲାଇ ମାସରେ ଏହି ମାନର ତେଲ ବୋଝେଇ ହୋଇଥିବା ପାଞ୍ଚଟି ଜାହାଜ ଭାଦିନାର, ସିକ୍କା, ପାରାଦୀପ ଓ ମୁନ୍ଦ୍ରା ବନ୍ଦରରେ ଲାଗିଥିଲା। ଏହି ବନ୍ଦରଗୁଡ଼ିକ ପାଖାପାଖି ଅଞ୍ଚଳରେ Indian Oil, Reliance Industries, Nayara Limited ଭଳି ସଂସ୍ଥାର ବିଶୋଧନାଗାର ରହିଛି। ଲକ୍ଷେ ଟନ୍ କ୍ଷମତାର ଛୋଟ ଜାହାଜ ଓ ଲମ୍ବା ସମୟ ସମୁଦ୍ରରେ ଯାତ୍ରା କରିବାକୁ ପଡୁଥିବାରୁ ପୂର୍ବରୁ ଇଏସ୍ପିଓ ଅଶୋଧିତ ତୈଳ କିଣିବାକୁ ଭାରତ ଆଗ୍ରହ ଦେଖାଉନଥିଲା। କିନ୍ତୁ ଚୀନ, ଦକ୍ଷିଣ କୋରିଆ ଓ ଜାପାନ ମାସକୁ 30ରୁ 35ଟି ଜାହାଜ ମଗାଉଥିଲେ। ଏବେ ସ୍ଥିତି ଭିନ୍ନ ରହିବା ଓ ଶସ୍ତାରେ ତେଲ ମିଳିବାରୁ ଭାରତ ସେହି ତେଲ ପ୍ରତି ଆକର୍ଷିତ ହେଉଛି। ତେବେ ରୁଷର ରାଜସ୍ୱ ଉତ୍ସକୁ ସଙ୍କୁଚିତ କରିବା ଲାଗି ତୈଳ କାରବାରରେ ସୀମା ନିର୍ଦ୍ଧାରିତ କରିବାକୁ ଭାରତ ଉପରେ ଆମେରିକା ଚାପ ପକାଉଛି। Bureau report, Rumani TV.